ପିଚ୍ରେ ଥିଲେ ରିଙ୍କୁ ସିଂ, ଚାଲିଗଲେ ବାପା। ଲୁହ ଆଉ କୋହକୁ ସମ୍ଭାଳି ନପାରି ବାପାଙ୍କୁ ଶେଷ ଦର୍ଶନ କଲେ ପୁଅ। ପିତାକୁ ହରାଇଥିବା ପୁତ୍ର ଦେଶ ପାଇଁ ନେଲେ ବଡ଼ ନିଷ୍ପତ୍ତି। ବାପା ପୁଅ ପାଇଁ ବିରାଟ ବଡ଼ ଗଛ। ବାପା ପାଖରେ ଥିଲେ ସାହସ ଶକ୍ତି ଆପେ ଆପେ ଚାଲିଆସେ। ବାପାଙ୍କ ବିନା ଜୀବନ କେତେ କଷ୍ଟ, ଯିଏ ଅନୁଭବ କରିଛି ସେ ଜାଣିଛି। ତେବେ କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଆଉ ବାପାଙ୍କୁ ହରାଇ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି ରିଙ୍କୁ ସିଂ। ବାପା ଥିଲେ ରିଙ୍କୁ ସିଂଙ୍କ ସାହସ ଓ ଶକ୍ତି। କେତେ କଷ୍ଟ ଯନ୍ତ୍ରଣା ସହି ବାପା ପୁଅର ସ୍ୱପ୍ନ ପୂରଣ କରିଥିଲେ, ତାହା କେବଳ ରିଙ୍କୁ ସିଂ ଜାଣିଛନ୍ତି। ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ରିଙ୍କୁ ସିଂ ଭାଙ୍ଗି ପଡ଼ି ବି ଦେଶ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ କ୍ରିକେଟର ଯୁବ ତାରକା ରିଙ୍କୁ ସିଂ ବର୍ତ୍ତମାନ ନିଜ ଜୀବନର ସବୁଠାରୁ କଷ୍ଟକର ସମୟ ଦେଇ ଗତି କରୁଛନ୍ତି। ଟି20 ବିଶ୍ୱକପ୍ 2026 ଅଭିଯାନ ମଧ୍ୟରେ ରିଙ୍କୁ ନିଜ ପିତାଙ୍କୁ ହରାଇଛନ୍ତି। କିନ୍ତୁ ଏହି ବଡ଼ ବ୍ୟକ୍ତିଗତ କ୍ଷତି ସତ୍ତ୍ୱେ ସେ ନିଜର ସାହସ ହାରିନାହାନ୍ତି ଏବଂ ଦେଶ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ସମାଚାର ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ରିଙ୍କୁ ସିଂ ଶନିବାର 28 ଫେବୃଆରୀରେ କୋଲକାତାରେ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହେବେ। ରବିବାର 1 ମାର୍ଚ୍ଚରେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୁପର 8ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଦଳ ସେମିଫାଇନାଲରେ ପ୍ରବେଶ କରିବ। ତେଣୁ ଦଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରିଙ୍କୁ ତୁରନ୍ତ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ରିଙ୍କୁଙ୍କ ପିତା ଖାନଚାନ୍ଦ ସିଂ ଦୀର୍ଘଦିନ ଧରି ଲିଭର କ୍ୟାନ୍ସରର ଚତୁର୍ଥ ପର୍ଯ୍ୟାୟ ସହିତ ଲଢ଼ୁଥିଲେ। ଶୁକ୍ରବାର ସକାଳେ ଗ୍ରେଟର ନୋଏଡାର ଏକ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦେଖି ରିଙ୍କୁ ମଝିରେ ତାଙ୍କୁ ଦେଖା କରିବାକୁ ଯାଇଥିଲେ, କିନ୍ତୁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଦଳକୁ ଫେରି ଆସିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଶେଷ ହେବାର ମାତ୍ର କିଛି ଘଣ୍ଟା ପରେ ରିଙ୍କୁ ତାଙ୍କ ପିତାଙ୍କ ମୃତ୍ୟୁ ଖବର ପାଇଥିଲେ। ଖବର ପାଇବା କ୍ଷଣି ସେ ଚେନ୍ନାଇରୁ ସିଧା ନିଜ ସହର ଆଲିଗଡ଼ ପହଞ୍ଚିଥିଲେ। ସେଠାରେ ସେ ଜଣେ ପୁଅର ସମସ୍ତ ଦାୟିତ୍ୱ ତୁଲାଇ ପିତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପରେ ସେ ପୁଣି ଥରେ ବିଶ୍ୱକପ୍ ଅଭିଯାନରେ ସାମିଲ ହେବାକୁ ବାହାରିଛନ୍ତି। ରିଙ୍କୁଙ୍କର ଏହି ବଳିଦାନ ଏବଂ ଧୈର୍ଯ୍ୟ ଦର୍ଶାଉଛି ଯେ ଜଣେ ଖେଳାଳି ପାଇଁ ଦେଶର ପତାକା ସବୁଠୁ ଉପରେ।